ବାଇକ୍ ନେଇ ଭିଡ଼ିଓ କର।
ମଦ ଆଡ୍ଡା ଚାଲିଛି ଏଠି, ମଦ ପିଆ ଚାଲିଛି। ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସବୁ ମଦ ପିଇଲେ। ଏଠି ବନ୍ଦ କଲେ ଘରେ ପିଇଲେ, ଘରେ ରଖିଲେ ମଦ, ଘରେ ପିଇଲେ। ଦୟା କରିକି ଏଠି ସିଏ କୌଣସି ଦୋକାନ କରିପାରିବନି। ଲାଇସେନ୍ସ ନୁହଁ, ବିନା ଲାଇସେନ୍ସରେ ସିଏ ମଦ ବିକୁଛି। ପୋଲିସ ମାନଙ୍କୁ ହାତରେ ରଖିଛନ୍ତି। ମଦ ସିଏ ଆର ଲୋକ ବିରୋଧ କଲା ବେଳକୁ ଆରେଷ୍ଟ କରୁଛନ୍ତି। 8 ଦିନ 4 ଦିନ ବାହାରିକି ପଇସା ଦେଇକି ଲାଞ୍ଚ ଦେଇକି ଆସୁଛନ୍ତି। ନ୍ୟାୟ ଏଠି ସିଏ କୌଣସି ଦୋକାନ କରିପାରିବେନି।
ଆଜକୁ 20 ବର୍ଷ ପ୍ରାୟ ହେଲାଣି। ଏଇ ଯେଉଁ ଯାହାର ଦୋକାନଟି ଆଜି ଭାଙ୍ଗିଲେ ମହିଳାମାନେ ଆସିକି, ସିଏ ରେଗୁଲାରଲି ମଦ ବିକୁଛି ବେଆଇନ ଭାବରେ। ତେଣୁ ତାର ସେଇ ଯେଉଁ ମଦ ଫଦ ବିକୁଛି, ସେଥିପାଇଁ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ଅନସୋସିଆଲ ଆକ୍ଟିଭିଟିସ୍ ଚାଲିଛି ଏଠି। ଏଠି କଲେଜ ଝିଅ ଯାଉଛନ୍ତି, ସେମାନଙ୍କୁ କମେଣ୍ଟ ପାସ୍ ଠାରୁ ଆରମ୍ଭ କରିକି ବହୁତ କିଛି ଏଠି ମାନେ ଅନସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି। ତ ସେଥିପାଇଁ ଆଜିର ମହିଳାମାନେ ଯେତେବେଳେ ଦେଖିଲେ, ପୋଲିସକୁ ଯେତେ ଜଣାଇଲା ପରେ ବି ପୋଲିସ କିଛି ସକ୍ରିୟ ହୋଇପାରୁନାହିଁ, ମଦ ଦୋକାନ ଭାଙ୍ଗି ପାରୁନାହିଁ କି ମଦ ବନ୍ଦ କରିପାରୁନାହିଁ, ସେଥିପାଇଁ ବାଧ୍ୟ ହୋଇକି ଆଜି ଆମର ମହିଳାମାନେ ସମସ୍ତେ ଆସିଲେ, ଏ ଦୋକାନଟିକୁ ଭାଙ୍ଗିଲେ। ଏବଂ ଆଗକୁ ବି ଯଦି ପୋଲିସ କିଛି ଏଥିରେ ପଦକ୍ଷେପ ନ ନେଉଛି, ସେ ଯଦି ପୁଣି ଆସିକି ଏଠି ଦୋକାନ କରିବ, ଦେନ୍ ଏମାନେ ମହିଳାମାନେ ବି ଆଜିରୁ ଶପଥ ନେଇଛନ୍ତି, ସେ ଯେତେ ଥର ଦୋକାନ କରିବ ତାକୁ ସେତେ ଥର ଭାଙ୍ଗିବେ। ପୋଲିସକୁ ଆଗରୁ ଜଣାହେଇଛି, ଏମିତି ମହିଳାମାନେ ବି ଜଣେଇଛନ୍ତି। ଆଉ ପୂର୍ବରୁ ଦୁଇଥର ମହିଳାମାନେ ବି ଜଣେଇଛନ୍ତି, ଆମର ଯୁବ ବନ୍ଧୁମାନେ ବି ଏକାଠି ହୋଇକି ପୋଲିସକୁ ଜଣେଇଛନ୍ତି। କିନ୍ତୁ ପୋଲିସକୁ ଯେତେବେଳେ ଜଣାହେଇଛି, 2 ଦିନ 3 ଦିନର ତାର ଇମ୍ପାକ୍ଟ ପଡ଼େ, କିନ୍ତୁ ତାପରେ ପୁଣି ଯେମିତି ସେ ରେଗୁଲାରଲି ମଦ ବିକେ ସେମିତି ବିକେ। ତେଣୁ ପୋଲିସ ବି ତାଙ୍କ ସହିତ ସଟଲ ଅଛନ୍ତି। ପୋଲିସକୁ ସେମାନେ ହାତରେ ରଖିଛନ୍ତି, ପଇସା ପତ୍ର ଦେଇକି ହଉ କି ଯେମିତି ବି ହଉ।